ଗ୍ରାମ ପଞ୍ଚାୟତର ଶ୍ରୀ ବଳଦେବଜୀ ଚଷା ସଂଗଠନ ତରଫରୁ ଆଜି ଆମର ସିଦ୍ଧା ବଳଦେବଜୀଙ୍କର ଜନ୍ମୋତ୍ସବ ବନ୍ଧପଡ଼ାଠାରେ ପାଳନ କରୁଛୁ। ଏହାର ଉଦ୍ଦେଶ୍ୟ ହେଉଛି, ପୁରାଣ ଯୁଗରେ, ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ବଳଦେବ ଜନ୍ମ ହୋଇଥିଲେ ରୋହିଣୀ ଗର୍ଭରୁ, ଯାହା ଚିନ୍ତା କରାଯାଏ ତାହା ହେଉଛି ସେ କ୍ଷତ୍ରିୟ ହେଲେ ମଧ୍ୟ ତାଙ୍କର ଯେଉଁ ବାହନ ହେଉଛି ହଳଧର, ଯାହା ହେଉଛି ଚଷାମାନଙ୍କ ପ୍ରତୀକ। ସେ ଚଷା ପ୍ରତୀକକୁ ସେ ଦ୍ୱାପର ଯୁଗରୁ ବଞ୍ଚେଇ ରଖିଛନ୍ତି। ଆମେ ଚଷା ଭାଇମାନେ ତାକୁ ଭୁଲି ଯାଇଥିଲେ ମଧ୍ୟ କୌଣସି ବୈଜ୍ଞାନିକ ଯୁଗରେ ତାହା କିଭଳି ଉଜ୍ଜୀବିତ ହେବ, ବର୍ତ୍ତମାନ ମଙ୍ଗଳପୁର ଗ୍ରାମ ପଞ୍ଚାୟତ ତରଫରୁ ତାହା ଶୁଭାରମ୍ଭ ହୋଇଛି। ଏହା କିଭଳି ଭାବରେ ଆମେ ସାରା ଭାରତକୁ ବ୍ୟାପିବୁ, ଏହା ଉଦ୍ଦେଶ୍ୟ ନେଇକରି ଆମେ ଆମର ସଂସ୍କୃତି ପରମ୍ପରାକୁ ଧରି ରଖିବା ହେଉଛି ମହାନ ଉଦ୍ଦେଶ୍ୟ।
କ'ଣ ଅସୁବିଧା ହେଲା ଆଜି ସଂଗଠନକୁ ସବୁ ଚାଷୀମାନେ ଆସିଲେ?
ନା, ଆମେ ଚଷା ନୁହଁ, ଆମେ ଆମର ଚାଷୀ ଭାଇମାନେ ନୁହଁ, ଏଇଟା ହେଉଛି ଚଷା ଭାଇମାନେ। ଆମ ଭିତରେ ଟିକେ ଏକତା ଦୃଢ଼ତା କରିବା ପାଇଁ କହିଛି, ଆମର ଦ୍ୱାପର ଯୁଗରେ ଯେଉଁ ପରମ୍ପରା ରହିଛି ତାକୁ ଧରି ରଖିବା ପାଇଁ, ବୈଜ୍ଞାନିକ ଯୁଗରେ ତାର ବ୍ୟତିକ୍ରମ ଘଟିବା ଯୋଗୁଁ ଆମ ଭିତରେ ଯେଉଁ ଏକତା ଆଣିବା ପାଇଁ, ତେଣୁ ଆକୁ ଆମେ ପଞ୍ଚାୟତରେ ଏ ପ୍ରଥମେ ଶୁଭାରମ୍ଭ କରିଛୁ ଏ ସମସ୍ତ ଚଷା ଭାଇମାନଙ୍କୁ ନେଇ।
ଆଜି ଆମର ଚଷାମାନଙ୍କର ଏକ ପବିତ୍ର ମହାନ ପର୍ବ ଗହ୍ମା ପୂର୍ଣ୍ଣିମା। ଏହି ଉପଲକ୍ଷେ ଆମ ଚଷାମାନଙ୍କ ତରଫରୁ ଯେଉଁ ସଭାର ଏଇଠି ଆୟୋଜନ କରାଯାଇଛି, ସେହି ଆୟୋଜନରେ ଆମେ ସମସ୍ତେ ଚଷା ଜାତିର ଲୋକମାନେ ଆମେ ସବୁ ଏକତ୍ରିତ ହୋଇ ଆଜି ଭଗବାନଙ୍କ ବଳଦେବଙ୍କ ଜନ୍ମଦିନ, ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ଏହି ଉପଲକ୍ଷେ ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ସେହି ବଳଦେବ ମହାପ୍ରଭୁଙ୍କର କାର୍ଯ୍ୟକ୍ରମଟା, ଜନ୍ମ ଦିବସଟା ପାଳନ କରୁଛୁ। ଏବଂ ଆମର ଏହି ସମସ୍ତେ ଏକତ୍ରିତ ହୋଇ ଆଜି ଗୋ ପୂଜା ଏବଂ ଅନେକ ପୂଜା ଏଠି କରାଯାଇଛି, ଗୋରୁମାନଙ୍କ ପୂଜା କରାଯାଇଛି। ଏହି ଉପଲକ୍ଷେ ଆମେ ଆଜି ସମସ୍ତେ ଏକତ୍ରିତ ହୋଇ ଏହି ମହାନ ପର୍ବକୁ ପାଳିତ କରୁଛୁ, ଆମର ଏହି ମଙ୍ଗଳପୁର ଗ୍ରାମ ପଞ୍ଚାୟତର ସମସ୍ତ ଚଷା ଭାଇମାନେ।